ଆଜ୍ଞା, ନବୀନ କୁମାର ନାୟକ, ରାୟଗଡ଼ା ଜିଲ୍ଲାର ଟିମ୍ ଲିଡର ଅଛି ମୁଇଁ। ଆଉ ଆମେ ଏଇ ଯେଉଁ ଓଡ଼ିଶା ଶ୍ରମଜୀବୀ ମଞ୍ଚର ସଦସ୍ୟ ସଂଗଠନ ହିସାବରେ ଓଡ଼ିଶାର ପଞ୍ଚମ ଅଧ୍ୟୁଷିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର 15 ଗୋଟି ଜିଲ୍ଲା, ଏ 15ଟା ଜିଲ୍ଲାରେ ଆମେ 15 ଡିସେମ୍ବର, ନଭେମ୍ବର 15 ତାରିଖ ଆମର ବିର୍ସା ମୁଣ୍ଡା ଜୟନ୍ତୀ ଦିବସରେ ଆମେ ଏ ଶୋଭାଯାତ୍ରା, ସାଇକେଲ ଶୋଭାଯାତ୍ରାଟିକୁ ଆମେ ଉଦ୍ଘାଟନ କଲୁ ଏବଂ ମାଲକାନଗିରି ଜିଲ୍ଲାଠାରୁ କୋରାପୁଟ, କୋରାପୁଟରୁ ରାୟଗଡ଼ା, ରାୟଗଡ଼ାରୁ କନ୍ଧମାଳ ଦେଇକରି ଏଇଟା ଆମେ ପଦଯାତ୍ରାରେ ଭୁବନେଶ୍ୱର ପହଞ୍ଚିବୁ। ବିଶ୍ୱ ମାନବ ଅଧିକାର ଦିବସ ଡିସେମ୍ବର 10 ତାରିଖ, ସେଇଦିନ ସବୁ ଦଳର ଯେତେ ରାଜନୈତିକ ଦଳ ଅଛନ୍ତି ସମସ୍ତଙ୍କୁ ଡାକି ଆମ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ନିଜେ ଗଳିକନ୍ଦିରେ ପ୍ରତ୍ୟେକ ସମସ୍ୟାକୁ ଆମେ ଏ ଇସ୍ତାହାର, ଏକ ଜନ ଇସ୍ତାହାର ପ୍ରସ୍ତୁତ କରିଛୁ। ଏ ଜନ ଇସ୍ତାହାରକୁ ସରକାରଙ୍କର, ରାଜନୈତିକ ଦଳଙ୍କର ତାଙ୍କ ଇସ୍ତାହାରରେ ସ୍ଥାନିତ କରିବା ପାଇଁ ଏବଂ କରାଇବା ପାଇଁ ଆମେ 5000 ଲୋକ 10 ଡିସେମ୍ବର ବିଶ୍ୱ ମାନବାଧିକାର ଦିବସରେ ଖଣ୍ଡଗିରି ଛକରେ ଗେଟ୍ ଟୁଗେଦର ହେଇ ଏ ସବୁ ଯେତେ ଅଛନ୍ତି ରାଜନୈତିକ ଦଳ, ତାଙ୍କୁ ଏ ଇସ୍ତାହାର ବିଷୟରେ ଆମେ ଅବଗତ କରାଇବୁ ଏବଂ ଏହାକୁ ସ୍ଥାନ ଦେବା ପାଇଁ ଆମେ ତାଙ୍କୁ ମାନେ ନିମନ୍ତ୍ରଣ କରିଅଛୁ।
ଆଜି ଆପଣମାନେ ନୂଆଗାଁ ପହଞ୍ଚିଲେ। ନୂଆଗାଁ ଆପଣମାନଙ୍କର କୋଉଠି ମାନେ କିଛି ମାନେ ଭାଷଣ କି କୌଣସି ସଭା ବୈଠକ ହେଇଥିଲା କି?
ନୂଆଗାଁ ତ ହେଇନି। ଆମର ବାଲିଗୁଡ଼ାର ଇଏ କି ଗାଁ ସେଟା? ରାଜଘର ଗାଁରେ ଗୋଟେ ସେଠି ସମସ୍ତେ ପ୍ରାୟ ଆମର ଗଜପତି ଜିଲ୍ଲା ଏବଂ ଏ କନ୍ଧମାଳ ଜିଲ୍ଲାର ସମସ୍ତ ସଂଗଠନର ସମସ୍ତ ଗ୍ରାମର ଗ୍ରାମବାସୀ ଆସି ସ୍ୱାଗତ କରିଥିଲେ ବାଜା ବାଦ୍ୟ ସହିତ ଏବଂ ସେମାନେ ଆମକୁ ଖାଇବା ପିଇବା ଦେଇ ଉତ୍ସାହିତ କରି ଆଜି ସେମାନେ ଆମକୁ ବିଦାୟ ଦେଇଛନ୍ତି। ତ ଆମେ ଆଜି ଏଇ ସମୟରେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆସି ଏ ନୂଆ ଗାଁରେ ପଦାର୍ପଣ କରିଛୁ।